ନମସ୍କାର, ଜୟ ଜଗନ୍ନାଥ, ପ୍ରଣାମ। ଆମର ପ୍ରାର୍ଥନା ଲାଇଫର ଭାରତ ଲୀଳାରେ ଲକ୍ଷ୍ମୀ ପୁରାଣ କାର୍ଯ୍ୟକ୍ରମକୁ ମୁଁ ଶ୍ରୀ ଧର୍ମେନ୍ଦ୍ର ବେହେରା, ଗ୍ରାମ କୁରୁଳା, ଜିଲ୍ଲା ଗଞ୍ଜାମ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି।
ହଁ।
ଆଜିର ଆଲୋଚନା ବିଷୟ ଅଲକ୍ଷ୍ମୀ ବିବାହ। ଆଜ୍ଞା,
ଦୂତ,
ହଁ।
ସେ କିଏ ଆସିଛନ୍ତି ବୁଝିପାରିଲେ କି ଆଜ୍ଞା?
ଆରେ କିଏ ସେ ଆସିଛନ୍ତି?
ଯାହା କହୁଅଛି କର୍ଣ୍ଣେ ଶୁଣ ଆହେ ବୀର ପାର୍ଥ ସୁତ ହେ, ଯାହା କହୁଅଛି କର୍ଣ୍ଣେ ଶୁଣ ତୁମ୍ଭେ ଇନ୍ଦ୍ରଙ୍କ ନନ୍ଦନ ହେ।
ହଉ, ଏ।
ଦେଖ ଏ ନିଶା ରାତ୍ରରେ କୃଷ୍ଣଙ୍କ ଭଗିନୀ,
ହଁ ହଁ।
ଆଚ୍ଛା,
ଏ ନିଶା ରାତ୍ରରେ କୃଷ୍ଣଙ୍କ ଭଗିନୀ
ହଉ,
ଆଚ୍ଛା।
ପାଶେ ଆସିଅଛି ସେ ନିଦାନ ଶୁଣ ଇନ୍ଦ୍ରଙ୍କ ନନ୍ଦନ ହେ, ଯାହା କହୁଅଛି କର୍ଣ୍ଣେ ଶୁଣ ଶୁଣ ଇନ୍ଦ୍ରଙ୍କ ନନ୍ଦନ ହେ।
ଦ୍ୱାରକ
ଆଜ୍ଞା,
ଦୂତ,
ହଁ।
କୃଷ୍ଣଙ୍କର ଭଗ୍ନୀ ନିଜେ ସୁଭଦ୍ରା ଆପଣଙ୍କ ନିକଟକୁ ଆସିଛନ୍ତି ଆଜ୍ଞା।
ଆଚ୍ଛା ଆଚ୍ଛା, ହଁ, ଦୂତ, ଆଗୋ ସୁଭଦ୍ରାଇ ରାତ୍ରେ କାହିଁ ପାଇଁ ମୋ ପୁରେ କଲା ଗମନ?
ଆଜ୍ଞା,
ଆଜି ଶ୍ରୀକୃଷ୍ଣଙ୍କର ଭଗ୍ନୀ ହୋଇ ପୁଣି ଶ୍ରୀକୃଷ୍ଣଙ୍କର ଭଗ୍ନୀ ହୋଇ
ନିଶାରେ କି ଭ୍ରମଣ ସୁଭଦ୍ରାହି, ରାତ୍ରରେ କି ଭ୍ରମଣ।
ଭ୍ରମଣ ସୁଭଦ୍ରା ଗୋ ନିଶାରେ କି।
ଓହୋ
ଦୂତ, ଏଇ ନିଶାର୍ଥ ସମୟରେ
ଆଜ୍ଞା, ଏ ଅଧରାତ୍ର ସମୟରେ
ଶ୍ରୀକୃଷ୍ଣଙ୍କର ଭଗ୍ନୀ ହୋଇ
ଶ୍ରୀକୃଷ୍ଣଙ୍କର ଭଗ୍ନୀ ସୁଭଦ୍ରା
ଦ୍ୱାରକା ଭୁବନ ତ୍ୟାଗ କରି ନାଟପା ମନ୍ଦିରକୁ ଆସିବାର ଉଦ୍ଦେଶ୍ୟ କଣ?
ବୁଝିବା ଆଜ୍ଞା, ନିଶ୍ଚୟ ବୁଝିବା।
ହଁ, ହଉ,
ହେଲେ ବୁଝିବା ପୂର୍ବରୁ ଅଳିଆ, ଆମର ପୂର୍ବ ଅଧ୍ୟାୟରେ ଆଲୋଚନା ହେଇଥିଲା
ଓ। ହଁ।
ହଁ,
ଇନ୍ଦ୍ରଙ୍କ ସ୍କନ୍ଦରୁ ଲକ୍ଷ୍ମୀ ଚ୍ୟୁତ।
ଚ୍ୟୁତ।
ବର୍ତ୍ତମାନ ଆଲୋଚନା କରିବା ଅଲକ୍ଷ୍ମୀ ବିବାହ।
କଣ? ଆଚ୍ଛା ଆଚ୍ଛା।
ହେଲେ ଅଳିଆ, ନରସିଂହ ଠାକୁର ଲକ୍ଷ୍ମୀଙ୍କୁ ବିବାହ କରି ତ ବଦରିକାରେ ଅଛନ୍ତି, ୟା ପରେ ହୋଇଛି କ'ଣ?
ଓ। ହଁ। ଆଜ୍ଞା। କଣ ହେଲା?
ଶୁଣିବଟି ସୁଜ୍ଞ ଜନେ ମନ କର୍ଣ୍ଣ ଦେଇ, ଏଥୁନ୍ତେ ଯାହା ହେଲା କହିବା ବୁଝାଇ।
ହଉ, ହଁ,
ମନ ମଧ୍ୟେ ଚିନ୍ତା କଲେ ଲକ୍ଷ୍ମୀ ଦେବୀ ପୁଣି, ବାପା ମୋର ବରୁଣ ଯେ ମନ ମଧ୍ୟେ ଗୁଣୀ।
ଆଚ୍ଛା, ହଉ, ଏ
ଅହ ଅଳିଆ, ଲକ୍ଷ୍ମୀ ଦେବୀ ଦିନେ ଚିନ୍ତା କଲେ, ବାପ ଘରର କଥା।
ଓ। କଣ? ହେଲା, ବାପ ଘର କଥା।
ବାପା ତ ମତେ କନ୍ୟାଦାନ କରିଦେଲେ, ବିବାହ ଦେଇଦେଲେ, ମୁଁ ତ ଶାଶୁ ଘରେ ଆସିକି ରହିଲି।
ହଁ ହଁ, ହଁ, ରହିଲି।
ହେଲେ ମୋ ବାପାଙ୍କର ଚିନ୍ତା ତ ଯାଇନି।
ନାଇଁ।
କାହିଁକି ଚିନ୍ତା କଲେ ଲକ୍ଷ୍ମୀ?
କଣ ପାଇଁ?
ଲକ୍ଷ୍ମୀ ହଉଛନ୍ତି ଦୁହିତା।
ହଁ।
ଦୁହିତା ଜନ୍ମଟା ହଉଛି ଦୁଇ କୂଳର ହିତା।
କୋଉ କୋଉ କୂଳ?
ଏଇଠି ଶାଶୁ ଶ୍ୱଶୁର କୂଳକୁ ହିତ କରିବ, ସେଇଠି ବାପା ମା କୂଳକୁ ହିତ କରିବ।
ହଁ, ହଁ, ହେଲା, ତମେ କହିବା କଥା ସେଇଟା ଘଇତାକୁ ହିତ, ଏପଟେ ଦିଅରକୁ ହିତ।
ମୂର୍ଖ ପିଲା, ଘଇତାକୁ ହିତ, ଦିଅରକୁ ହିତ ଏଗୁଡ଼ାକ କହୁଛୁ। ଆରେ ଶାଶୁ ଶ୍ୱଶୁର କୂଳକୁ ହିତ, ବାପା ମା କୂଳକୁ ହିତ।
ଓ, ଘର ଛାଡି ଯୋଉ ଶାଶୁ ଘରକୁ ପଳେଇବ।
ହଁ, ତେଣୁ ସିଏ ବାପାଙ୍କର କଥା ଚିନ୍ତା କରୁଛନ୍ତି ଲକ୍ଷ୍ମୀ ଯେ ମୋର ବଡ଼ ଭଉଣୀ ଅଲକ୍ଷ୍ମୀ, ତା ପାଇଁ ବାପାଙ୍କର ବେଶୀ ଚିନ୍ତା, ତାର ବିବାହ ହୋଇପାରିଲା ନାହିଁ।
ଓହୋ। ହଁ, ହଁ, ଚିନ୍ତା, ନାହିଁ।
ତେଣୁ ଲକ୍ଷ୍ମୀ ଚିନ୍ତା କଲେ, ମୁଁ ଯଦି ଭଗବାନଙ୍କୁ ଏ କଥା କହିବି, ସିଏ ନିଶ୍ଚୟ ମୋ ଭଉଣୀ ପାଇଁ ଗୋଟିଏ ବରପାତ୍ର ଯୋଗାଡ଼ି ଦେବେ।
କଣ? ହଁ, ହେଲା, ଘଇତାଟି ଆୟୋଜନ କର।
ଆରେ ମୂର୍ଖ ପିଲା, ଭାଷା ଠିକ କରେ।
ଭାଷା କଣ ଖରାପ କଲି କି?
ଆରେ ପତି, ସ୍ୱାମୀଟି ଠିକ କରିଦେବେ, ବରଟି ଠିକ କରିଦେବେ।
ପତି, ହଁ, ସ୍ୱାମୀ, ପତି, ଘଇତା, ବର, ହଜବେଣ୍ଡ।
ଅଳିଆ, ସେଇଠି କଲେ କଣ ଲକ୍ଷ୍ମୀ ଦେବୀ?
ଓ କଣ?
ଆଜ୍ଞା, ସେତେବେଳେ ଲକ୍ଷ୍ମୀ ଦେବୀ ମନେ ଚିନ୍ତା କଲେ,
ହଉ।
ନାରାୟଣ ପଶେ ଯାଇ ପ୍ରବେଶ ହୋଇଲେ।
ଆଚ୍ଛା, ଦୂତ
ପାଳରେ ଫୁଟିଲା ଛତୁ ଲୋ ମଙ୍କର, ପାଳରେ ଫୁଟିଲା ଛତୁ। କାଲି କହିଥିଲୁ ଗୁପତ କଥା ଲୋ, ଆଜି ପଡୁନାହିଁ ହେତୁ।
ଅଲିଆ ବାଧ୍ୟ।
ଏଇ ବାଜିଲେ ଇଆଡୁ ହେଲେ ବାଜିଯିବ ବା।
ଏ ଅଳିଆ,
ତତେ ମୁଁ କଣ କହିଥିଲି ରେ?
ମୋର ତ ମନେ ପଡୁନି ଆଉ କାଲି କଣ ଗୋଟେ ଭୁସୁରୁ ଭୁସୁରୁ କହିଲ।
ଆରେ ଅଳିଆ, ତୁ ରାତିରେ ସପନ ଦେଖି ଦେଇଥିବୁ ମୂର୍ଖ ପିଲା, ତତେ କିଏ କହିବ ରେ?
ଓ ଓ କହିଥିଲା ମାମୁଁ କଣ?
ତୋର ଯୋଉ ବଦନରେ ପୁଅ, ଯାହା ଦେଖା ଯାଉଛୁ ରେ ପୁଅ, ତତେ ଆଉ ଥରେ ପିଲା ଗୁପ୍ତ କଥା କହୁଛି, ରାତିରେ ସପନ ଦେଖିଥିବୁ ହେଲା।
ହଁ, କହୁଥିଲା ମାମୁଁ।
ଅଳିଆ, ଆରେ ପୁରାଣ ଥିଲା କୋଉଠେ?
ଓ ବହି ଭିତରେ।
ହଁ, ଆଉ ପୁରାଣ କଣ ବାହାରେ ବୁଲତା କିରେ ପୁଅ?
ନାଇଁ, ପୁରାଣ ବହି ଭିତରେ ଆଗା ଥିବ।
ହେଲେ ଅଳିଆ, ମହାଲକ୍ଷ୍ମୀ ଯେତେବେଳେ ନୃସିଂହ ଠାକୁରକୁ କହିଲେ ଯେ ମୋ ଭଉଣୀ କଥା ଟିକେ ଚିନ୍ତା କର,
ଓ ହଁ ହଁ, ମୋ ଭଉଣୀ କଥା ଟିକେ ଚିନ୍ତା କର,
ସିଏ ଅବିବାହିତ ଅବସ୍ଥାରେ ବାପ ଘରେ ଏକା ରହିଛି,
ଯେତେ ହେଲେ ଦେଢ଼ ଶାଶୁ ହବ ତମର।
ନୀତି ବାପା ମା ତାଙ୍କୁ ଦେଖି ମନ ଦୁଃଖ କରୁଛନ୍ତି।
କରୁଛନ୍ତି।
ତେଣୁ ତମେ ତ ବ୍ରହ୍ମାଣ୍ଡର ଠାକୁର, ତମେ ତ ବ୍ରହ୍ମାଣ୍ଡର ଗୋସେଇ।
ହଁ ହଁ, ତମେ ତ ବ୍ରହ୍ମାଣ୍ଡ ଗୋସେଇ।
ଏ ବ୍ରହ୍ମାଣ୍ଡ, ବ୍ରହ୍ମାଣ୍ଡ ହବନି ତୋର, ଯୋଉଟା ହବନି ସେଇଟା କହୁନଥା, ବୁଝିଲୁ?
ବ୍ରହ୍ମାଣ୍ଡ, ବ୍ରହ୍ମାଣ୍ଡ ନାଇଁ। ହଁ, ଓ
ହେଲେ ଅଳିଆ, ତମେ ତ ସବୁ କଥା ଜାଣ, ତେଣୁ ମୋ ଭଉଣୀ ପାଇଁ ଗୋଟେ ବର ଯୋଗାଡ଼ି ଦିଅ।
ଜାଣୁଛ। ହଁ, ମୋ ଭଉଣୀ ପାଇଁ ଗୋଟେ ଘଇତା ଆୟୋଜନ କର।
ଭଗବାନ ଟିକେ ହସିଲେ, କହିଲେ ଲକ୍ଷ୍ମୀ, ତମେ ତ ଜାଣିଛ ଅଲକ୍ଷ୍ମୀ କି ଯେତିକ ସବୁ ଗୁଣ ହିନିମାନିଆ ଗୁଣ ତାଙ୍କର, ଅଲକ୍ଷ୍ମୀଙ୍କର।
ହସିବେନି? ହଁ ହଁ ହଁ, କାର? ଅଲକ୍ଷ୍ମୀର। ହେଲା,
ହେଲେ ସିଏ କୋଉଠି ଚଳିବେ, କେମିତି ଚଳିବେ, ତାଙ୍କୁ ବିବାହ ହେବା ପାଇଁ ଅବା କିଏ ରାଜି ହବ, ମୁଁ କେମିତି କାହାକୁ ରାଜି କରେଇବି?
କଣ କେମିତି? ହଁ ହଁ, କିଏ ବା ରଖିବ? ହଁ,
ହେଲେ ନାରୀ ମନ ତ ଜାଣିଛୁ ପୁଅ, ତୁ ଘରେ ମଧ୍ୟ ଦେଖିବୁ,
ଓ କଣ?
ଆଚ୍ଛା।
ମାଇପି ମାନେ, ମୋର ମା ମାଉସୀ ମାନେ କିଏ ଦେହକୁ ନେବେନି କଥାଟା।
ହଁ, ନାଇଁ।
ଥରେ ଯଦି ଗୋଟେ କଥା ସ୍ୱାମୀକି କହିଦେବେ, ସେ କଥାଟା ନ ହେବା ଯାଏ,
ହଁ ହଁ,
ଆଚ୍ଛା,
ସେ କଥାଟା ନ ହେବା ଯାଏ ସେ ବୁଝିବେନି, ଶୁଣିବେନି,
ନାଇଁ ମାମୁ, ଖାଇଲା ବେଳେ, ଶୋଇଲା ବେଳେ, ବଇଲା ବେଳେ, ଗାଧେଇଲା ବେଳେ, ସବୁବେଳେ ଯେତେବେଳେ ଦେଖିବ ସେଇ କଥାଟି ପଚାର କହୁଛନ୍ତି ତ।
ସେଇ ବାରମ୍ବାର ସେଇ କଥାଟି ଏକା କହୁଥିବେ। ହେଲେ ଭଗବାନ କଲେ କ'ଣ?
କଣ?
ସେତେବେଳେ ଭଗବାନ ମନେ ଚିନ୍ତା କଲେ, ସେତେବେଳେ ଭଗବାନ ମନେ ଚିନ୍ତା କଲେ, କି ବୁଦ୍ଧି କରିବି ବୋଲି, କି ବୁଦ୍ଧି କରିବି ବୋଲି ମନେ ବିଚାରିଲେ, ମନେ ବିଚାରିଲେ।
ଆଚ୍ଛା,
ଗଲା ପୁଣି ଉଦାଳକ କଥା, ମନେ ପଡ଼ିଗଲା ପୁଣି ଉଦାଳକ କଥା। ତାଙ୍କ କଥା ମନ ମଧ୍ୟେ, ତାଙ୍କ କଥା ମନ ମଧ୍ୟେ କରିଲେ ଯେ ଚିନ୍ତା ହେ, କରିଲେ ଯେ ଚିନ୍ତା।
ଆଚ୍ଛା।
ହେଲେ ଝିଅ, ଚିନ୍ତା କଲେ ନାରାୟଣ।
ହଁ। କଣ ବୋଲି?
ହଁ।
କଣ କରିବେ, କୋଉଠୁ ବରପାତ୍ର ଯୋଗାଡ଼ିବେ?
କଣ କରିବେ? ହଁ।
ଆଚ୍ଛା ଆଚ୍ଛା।
କାହିଁକି ଚିନ୍ତା କଲେ ଜାଣିଛୁ?
କାହିଁକି?
କଣ ପାଇଁ?
ଅଲକ୍ଷ୍ମୀଙ୍କର ଗୁଣକୁ ଚିନ୍ତା କରୁଛନ୍ତି।
ଆଚ୍ଛା ଆଚ୍ଛା।
ତାର ଗୁଣ ଏତେ ଏମିତି ଭଲ।
ଆରେ, ଭଲର ବିପରୀତଟା ଯେମିତି ମନ୍ଦ,
ଓ।
ହଁ।
ହଁ।
ଲକ୍ଷ୍ମୀଙ୍କର ବିପରୀତଟା ହେଉଛି ଅଲକ୍ଷ୍ମୀ।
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 ଲକ୍ଷ୍ମୀଙ୍କ ପାଖରେ ଯୋଉ ଗୁଣ ଅଛି,
ହଁ।
ହଁ।
ଅଲକ୍ଷ୍ମୀ ତାଙ୍କୁ ଘୃଣା କରନ୍ତି।
ତାଙ୍କୁ ଘୃଣା କରନ୍ତି।
ଆଚ୍ଛା ଆଚ୍ଛା।
ପବିତ୍ର ସ୍ଥାନରେ ଲକ୍ଷ୍ମୀଙ୍କର ବାସ,
ହଁ।
ହଁ ହଁ।
ତାଙ୍କୁ ଘୃଣା କରିବେ ଅଲକ୍ଷ୍ମୀ।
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 ଗୋମୟରେ ଲକ୍ଷ୍ମୀଙ୍କର ବାସ,
ହଁ।
ଆଚ୍ଛା ଆଚ୍ଛା।
ତାଙ୍କୁ ଘୃଣା କରିବେ ଅଲକ୍ଷ୍ମୀ।
ଆଜ୍ଞା।
ଅଲକ୍ଷ୍ମୀ।
ନିର୍ମଳ ସଫା ସୁତର ବେଶ ପୋଷାକରେ ଲକ୍ଷ୍ମୀଙ୍କର ଇଚ୍ଛା,
ହଁ।
ହଁ।
ତାଙ୍କୁ ଘୃଣା କରିବେ ଅଲକ୍ଷ୍ମୀ।
ଅଲକ୍ଷ୍ମୀ।
ଏ ସବୁ ଯାକ ଗୁଣକୁ ନେଇ
ଆଚ୍ଛା ଆଚ୍ଛା।
ହଁ।
ହଁ।
ନାରାୟଣ ଚିନ୍ତା କରୁଛନ୍ତି
କଣ?
କଣ?
ଯେ କେମିତି କାହା ସହିତ ବିବାହ କରିବି।
ଆଜ୍ଞା।
ଆଚ୍ଛା ଆଚ୍ଛା।
ମନେ ପଡ଼ିଗଲା ଉଦାଳକ ଋଷି କଥା।
ଆଚ୍ଛା।
ଉଦାଳକ।
ଉଦାଳକ ଋଷି
ହଁ।
ହଁ।
ଋଷି ଗହଣରେ ଅଛନ୍ତି ଅରଣ୍ୟ ମଧ୍ୟରେ।
ଆଚ୍ଛା ଆଚ୍ଛା।
ଆଜ୍ଞା ଆଜ୍ଞା।
ଚିନ୍ତା କଲେ, ତାଙ୍କୁ ଯଦି ମୁଁ ଏ କଥାଟା କହିବି,
କହିବି।
ହଁ।
ମୋ କଥା ନିଶ୍ଚୟ ସିଏ ରଖିବେ।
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 ଦେଖ, ସେତେବେଳେ ନାରାୟଣ ଧୀରେ ଚଳିଗଲେ।
ହଁ ହଁ।
ଆଜ୍ଞା, ସେତେବେଳେ ନାରାୟଣ ଧୀରେ ଚଳିଗଲେ।
ଆଚ୍ଛା।
ଆଚ୍ଛା।
ଆଉ ଅରଣ୍ୟ ମଧ୍ୟରେ ଯାଇ ପ୍ରବେଶ ହୋଇଲେ।
ହଉ।
ଅଳିଆ, ଭଗବାନ ଆଉ ରହିପାରିଲେନି।
ଓ। ନାହିଁ।
ଅରଣ୍ୟ ଭିତରକୁ ଗଲେ ଋଷିମାନଙ୍କର ଗହଣକୁ।
ଆଚ୍ଛା ଆଚ୍ଛା।
ହଁ ହଁ।
ଦେଖିଲେ ଉଦାଳକ ବସିଛନ୍ତି।
ହଁ।
ଆଚ୍ଛା ଆଚ୍ଛା।
ଉଦାଳକ ଋଷି ବସିଛନ୍ତି।
ବସିଛନ୍ତି।
ଆଜ୍ଞା।
ନାରାୟଣ ଯାଇ ପ୍ରବେଶ ହେଇଗଲେ।
ହେଇଗଲେ।
ହଁ।
ହେଲେ ଋଷି ଦେଖିଦେଲେ ଯେତେବେଳେ ନାରାୟଣଙ୍କୁ,
କଣ?
ହଁ ହଁ।
ଜୟ ଜୟ ଅନ୍ତର୍ଯାମୀ ଜୟ ନାରାୟଣ, ଜୟ ଜୟ ଅନ୍ତର୍ଯାମୀ ଜୟ ନାରାୟଣ। ମୋ ପୁରକୁ କିମ୍ପା ପ୍ରଭୁ, ମୋ ପୁରକୁ କିମ୍ପା ପ୍ରଭୁ କରିଲ ଗମନ ହେ, କରିଲ ଗମନ।
ଆଚ୍ଛା।
କିମ୍ପାଇ ପ୍ରବେଶ ହେଲ ଆୟେ ମାୟା ଧର, କିମ୍ପାଇ ପ୍ରବେଶ ହେଲ ଆହେ ମାୟା ଧର।
ହଉ।
ମନ ମଧ୍ୟେ କିସ ପୁଣି, ମନ ମଧ୍ୟେ କିସ ପୁଣି କରିଛ ବିଚାର ହେ, କରିଛ ବିଚାର।
ଆଚ୍ଛା।
ଅଳିଆ, ନାରାୟଣ ଯେତେବେଳେ ପ୍ରବେଶ ହେଇଯାଇଛନ୍ତି,
ଓ। ହଁ ହଁ।
ହଁ ହଁ।
ସେଇଠି ଉଦାଳକ ପଚାରୁଛନ୍ତି, ହେ ନାରାୟଣ,
କଣ? ହେ ନାରାୟଣ।
ହେ ନାରାୟଣ।
ହେ ଭଗବାନ ପରମ ବ୍ରହ୍ମ ପୁରୁଷ,
ହଁ।
ହଁ।
ଆଜି ମୋ ପୁରକୁ କାହିଁକି ତମେ ଗମନ କରିଛ?
ଗମନ କରିଛ।
କଲ।
କାହିଁକି?
କାହିଁକି?
ଋଷିମାନେ ସିନା ନାରାୟଣଙ୍କୁ ଡାକନ୍ତି,
ହଁ।
ହଁ।
କିନ୍ତୁ ସମସ୍ତଙ୍କ ମନରେ ଭୟ ଥାଏ।
କଣ?
ଭୟ।
ଇଏ ହେଉଛନ୍ତି ମାୟାଧର ପୁରୁଷ,
ଆଚ୍ଛା ଆଚ୍ଛା।
ହଁ ହଁ।
କି ମାୟା ଭିଆଇ ଦେବେ
ହଁ।
ଆଜ୍ଞା।
କିଏ ମଧ୍ୟ ଜାଣିପାରିବେନି,
ନା ନା।
ନାହିଁ।
ତେଣୁ ସମସ୍ତେ ଭୟ କରନ୍ତି।
ଆଜ୍ଞା।
କରନ୍ତି।
ହେଲେ ଇଏ ଯୋଉ ଅକସ୍ମାତ ପଳେଇ ଆସିଲେ ଭଗବାନ,
ଓ।
ହଁ
ହେଲା, ହଠାତ୍ କିନା ପଳେଇ ଆସିଲେ।
ଉଦାଳକ ପଚାରୁଛନ୍ତି,
ହଁ।
ହଁ ହଁ।
ତମେ କାହିଁକି ଆସିଛ?
କଣ ପାଇଁ ମୋ ପାଖକୁ ଆସିଲ?
ଆସିଛ।
ସେତେବେଳେ ନାରାୟଣ କହନ୍ତି, ଯତି।
ରାଧେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ରାଧେ ପଦ ଗଳୁଛି ମକରନ୍ଦ।
ଅଳିଆ, ମୋର ଦେଢ଼ ଶାଶୁ ପୁଣି ଅଲକ୍ଷ୍ମୀ।
ଆଚ୍ଛା।
ବିବାହ ନ କରି ଅଛି ଏକାକୀ।
ରାଧେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ରାଧେ ପଦ ଗଳୁଛି ମକରନ୍ଦ।
ରାଧେ ଭଗବାନ କହିଦେଲେ ଉଦାଳକ, ମୋର ଦେଢ଼ ଶାଶୁ ହଉଛି ଅଲକ୍ଷ୍ମୀ।
କଣ ବୋଲେ? ଅଲକ୍ଷ୍ମୀ।
ସିଏ ବିବାହ କରିନାହାନ୍ତି।
ନାଇଁ।
ଆଚ୍ଛା ଆଚ୍ଛା।
ବାପ ଘରେ ଏକା ଅଛନ୍ତି।
ଅଛନ୍ତି।
ହେଲେ ଉଦାଳକ କହିଲେ, ଉଦାଳକ ମଧ୍ୟ ତୋ ଭଳିଆ ଏକା।
ଓ। ହଁ, ମୋ ଭଳିଆ ଏକା ଆଉ।
ଆଁ?
ହାପୁଟା ହେଇଥିବ ଆଉ।
କଣ୍ଡା?
ହାଫ ମେଣ୍ଟାଲିଆଟା।
ଏଇ ମୂର୍ଖ ପିଲା, ଆରେ ସିଏ ଏକାକୀ ଅଛନ୍ତି ଉଦାଳକ।
ଓ। ହଁ।
ଋଷି ଗହଣରେ ଚଳୁଛନ୍ତି।
ହଁ।
ଚିନ୍ତା କଲେ, ହେଲେ ମୁଁ କଣ କରିବି ହେ ପ୍ରଭୁ?
କଣ କରିବି?
ନାରାୟଣ କହିଲେ, ତମେ ଖାଲି ହଁ କଲେ ହେଲା।
ହଁ କରିଦିଅ, ଖାଲି ନେଇକି ଆଚାର କରିଦିଅ ପଛେ ହଁ କର।
ଅଲିଆ, ବେଶୀ କଥା କହୁଛୁ।
କଣ୍ଡା ଆଚାର କରିଦବ ରେ ପୁଅ।
ଆଉ ନେଇ କଣ କରିବ ମାମୁ? ସିଏ ତ ଋଷି, ଗୋଟେ ମାଇକି ନାନୀ ନେଇବା କଣ କରିବ?
ଆରେ ଅଳିଆ, ଭଗବାନ କହିଲେ, ତମେ ହଁ କଲେ ବିବାହ ପ୍ରସ୍ତାବଟା ପକେଇବା।
ଓ। ଓ। ହଁ। ତମେ ଖାଲି ହଁ କର, ବାକି କାମ ମୁଁ କରିବି।
ଏଇ ବାଜିର ପୁଅ।
ଭଗବାନ ଏମିତି କହିଥିବେ।
ଭଗବାନ କହିଲେ, ତମେ ହଁ କରିଦେଲେ ବାକି କାମ ମୁଁ କରିବି।
ହଁ। ଡିଜେ, ଲାଇଟ୍, ସାଉଣ୍ଡ, ଭୋଜି ଭାତ ଆୟୋଜନ, ଗାଡି ଘୋଡା ସବୁ କିଛି ମୁଁ ବନ୍ଦୋବସ୍ତ କରିବି।
ବୋଲେ ବାକି
ସେତେବେଳକୁ ଡିଜେ ଥିଲେ କି?
ଆରେ ମୂର୍ଖ,
ଥିଲା?
ହାଁ?
ଡିଜେ
ଗାଡି ଘୋଡା ଡିଜେ ସବୁ ଭଗବାନ ଆୟୋଜନ କରିବେ, ଉଦାଳକ ବିବାହ କରିବେ।
ଖାଲି ହଁ କରିଦବ।
ଏ କଥା ତ ଗାଲୁ ଗୋଟେ ଦେବି ଏକାଥରେ। ଅଳିଆ, ଭଗବାନ କହିଲେ, ଉଦାଳକ, ମୋ କଥା ରଖ।
ଓ। ଓ। ରଖ।
ସିଏ ତ ମୋର ଦେଢ ଶାଶୁ।
ହଁ।
ଆଉ ତମେ ମନରେ ଚିନ୍ତା କର।
ଚିନ୍ତା କର।
ତମେ ଯଦି ତାଙ୍କୁ ବିବାହ କରିଦବ, ତମର ମୋର ସଡୁ ହେଇଯିବା।
ସଡୁ ହେଇଯିବା। ବଡ ଲୋକ ଥିଲେ ମୈତ୍ର ବନ୍ଧୁବାନ୍ଧବ ପାଇଁ ଦବ। ବିଧିରେ ମୋ ଦେଢ ଶାଶୁଟା ଗୌଦାମ ପଡା ହେଇକିରି ଅଛି ନା।
ଗାଲୁ ଗୋଟେ ଦେବି, ମୂର୍ଖ ପିଲା। ଆରେ ବାପ ଘରେ ରହିଛି, ବିବାହ ନ କରିକି ବାପ ଘରେ ସିଏ ରହିଛି।
ହେଲା, ଆଉ ବଡ ସାନ ଭଉଣୀଟା ବାହା ହେଇଗଲାଣି, ବଡ ଭଉଣୀଟା ଅଛି ବୋଲେ ଗୌଦାମ ପଡା କହିବା ନା।
ଅଳିଆ, ଭଗବାନ ଯେତେବେଳେ ଉଦାଳକକୁ କହିଲେ, ଉଦାଳକ ମଧ୍ୟ ଚିନ୍ତା କଲେ।
ଓ। କଣ? ହଁ।
ଆଜ୍ଞା, ଉତ୍ତମ ସଙ୍ଗେ ସଙ୍ଗ ଯାର, ସେ କରେ ଉତ୍ତମ ଆଚାର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ଗଳୁଛି ମକରନ୍ଦ।
ଅଳିଆ, ଉତ୍ତମ ସଙ୍ଗେ ସଙ୍ଗ ଯାର, ସେ କରେ ଉତ୍ତମ ଆଚାର।
ଓ। ହଁ।
ହେଲେ ମୁଁ ଯଦି ଭଗବାନଙ୍କ ସହ ସାଙ୍ଗ ହେଇଗଲି, ମୁଁ ବଡ଼ ସଡୁ ହେବି, ଭଗବାନ ସାନ ସଡୁ ହେବେ।
ହେଲି। ହେବେ।
କଥାଟା କେତେ ଭଲ ହବ।
ବଡ ଆନନ୍ଦ ଲାଗିବ।
ଋଷି ସମାଜରେ ମତେ ସମସ୍ତେ ସମ୍ମାନ ଦେବେ, ଭକ୍ତି କରିବେ।
ହଁ। ଦେବେ। ହଁ।
କାହିଁକି?
କଣ ପାଇଁ?
ନା ମୁଁ ଭଗବାନଙ୍କର ସଢୁ।
ସଢୁ ହେଇଗଲି, ବଡ ସଢୁ ଆଉଥରେ।
ହେଲେ ଚିନ୍ତା କରି ଉଦାଳ କଲେ କଣ?
କଣ କଲେ?
ଆଜ୍ଞା, ସବୁ ଋଷିମାନଙ୍କୁ ଯେ ପାଶକୁ ଡକାଇ ବଚନ ବୋଇଲେ ଏବେ ଉଦାଳ ଗୋସାଇଁ।
କଦଳୀ ପତର ହାତେ ଲୋ ସଙ୍ଗାତ, କଦଳୀ ପତର ହାତେ, ଯିବା ତୁ ହୋଇଲୁ ଖଟରେ ଶୋଇଲୁ, ଛୁଇଁବାକୁ ନାହିଁ ମତେ।
ଅଳିଆ, ବେଶୀ ବେଶୀ କଣ କହୁଛୁ ରେ,
କେମିତିଆ କଥା କହୁଛି ଦେଖ।
ଅଳିଆ,
ଦେଖ।
ଓ।
ତୁ ତ ଜନ୍ମରୁ ମାଡୁଆ ନଥିଲୁ।
ମୁଁ ଏବେ ଏବେ ଟିକେ ହଉଛି ମାମୁଁ, ଏବେ ଏବେ ଟିକେ ହଉଛି।
ମାଡ ତୁ ଖାଉନୁ ବୋଇଲେ ଏଗୁଡାକ କହିବୁ କିରେ?
କି? କହୁନୁ କଣେ?
ହଁ।
ହଁ।
ଏଗୁଡାକ କହିବୁ?
କହୁନୁ।
ଅଳିଆ, ଆରେ ଭାଷାକୁ ସଂଯତ କରେ।
ଓ। ସଂଯତ ବେଲେ କଣ ସେଇଟା?
ସଂଯତ ବୋଇଲେ କୋଉଠେ କୋଉ ଭାଷା କାହାକୁ କୁହାଯିବ ଶିଖେ।
କାହାକୁ କହୁଛି କି? ମୋ ନିଜ ଲୋକକୁ ମୁଁ କହୁଛି।
କିଏ ରେ ତ ନିଜ ଲୋକ?
କିଏ ରେ ତୋ ନିଜ ଲୋକ?
କିଏ ତ ନିଜ ଲୋକ?
ଆଁ, ଟଙ୍କା ସରୁଥିଲା ଯେତେବେଳେ ଭୋଜି ଭାତ ବାଣ୍ଟୁଥିଲି, ସେତେବେଳେ କହୁନଥିଲୁ ତ?
କିଏ ତ ନିଜ ଲୋକ? କାହାକୁ ଭୋଜି ଦେଇଛୁ ରେ?
ଆଁ, ତମ ଗାଁ ଲୋକ।
କାହାକୁ ଭୋଜି ଦେଇଛୁ? ହଁ।
ଅଳିଆ, ଆରେ ପୁରାଣକୁ ଲକ୍ଷ୍ୟ କରେ।
ଓ। ହଁ, ପୁରାଣକୁ ଚଲେ।
ଭଗବାନ ଉଦାଳକକୁ କହିଦେଇ ଚାଲିଗଲେ।
ହଁ।
ହଁ ହଁ।
ଉଦାଳକ କଲେ କଣ?
କଣ?
କଣ
ଋଷିଗଣଙ୍କୁ ପାଖକୁ ଡାକିଲେ।
ହେଲା?
ଆଚ୍ଛା ଆଚ୍ଛା।
ଋଷିଯାକୁ ସମସ୍ତେ ପାଖକୁ ଡାକିଲେ।
ଋଷିଗଣଙ୍କୁ ପାଖକୁ ଡାକିଲେ,
ହଁ,
ହଁ ହଁ।
ସମସ୍ତ କଥା କହିଲେ ଋଷିଙ୍କୁ।
କହିଲେ।
କହିଲେ।
ହେଲେ ଆଜ୍ଞା ଋଷିମାନେ ମନ ମଧ୍ୟେ କରିଲେ ବିଚାର,
ଓ। ଆହା।
ସମ୍ବାଦ ନେଇ କିଏ ଯିବ ଯେ ସ୍ୱର୍ଗପୁର।
ଆଚ୍ଛା ଆଚ୍ଛା।
ଓହୋ।
ଚିନ୍ତା କରିଲେ ସର୍ବ ଋଷିଗଣ,
ହଁ।
ହଁ।
ଚିନ୍ତା କରିଲେ ସର୍ବ ଋଷିଗଣ,
ହଉ।
ହଉ।
ନାରଦଙ୍କୁ ଯେ ପାଶକୁ ଡାକିଣ।
ଆଚ୍ଛା ଆଚ୍ଛା।
ଋଷି ଶ୍ରେଷ୍ଠ ଯେ ଅଟନ୍ତି ନାରଦ,
ହଉ।
ତିନି ପୁର କଥା ଜାଣୁଛନ୍ତି ସେ ତ।
ଠିକ।
ନାରଦ ମୁନିଙ୍କୁ ପାଶକୁ ଡକାଇ,
ଆଚ୍ଛା ଆଚ୍ଛା।
ନାରଦ ମୁନିଙ୍କୁ ପାଶକୁ ଡାକଇ,
ହଉ ହଉ।
ହଁ।
ସମସ୍ତ ଋଷି ବଚନ ବୋଲଇ, ଆହେ ଋଷି ବର, ଆହେ ଋଷି ବର,
କଣ? ହଁ ହଁ।
ହଉ।
ତୁମ୍ଭେ ଚଳିଯିବ ଏବେ ବରୁଣପୁର।
ଆଚ୍ଛା ଆଚ୍ଛା।
ଆଚ୍ଛା।
ଆଉ ତୁମ୍ଭେ ଚଳିଯିବ ଏବେ ବରୁଣପୁର,
ହଉ ହଉ।
ହଁ।
ବରୁଣପୁରକୁ ତୁମ୍ଭେ ଚଳିଯିବ, ବରୁଣପୁରକୁ ତୁମ୍ଭେ ଚଳିଯିବ।
ଆହା। ତାପରେ?
ନିଶ୍ଚୟ।
ରାଜାଙ୍କ ଆଗେ ସମ୍ବାଦ ଯେ ଦେବ, ରାଜାଙ୍କ ଆଗେ ସମ୍ବାଦ ଯେ ଦେବ।
ଦିଅ ଦିଅ। ହଁ।
ଉଦାଳକ ଋଷି, ଉଦାଳକ ଋଷି, ତାଙ୍କ ଦୁହିତା ଲକ୍ଷ୍ମୀଙ୍କୁ ଯେ ବିବାହ ହେବି।
ହଁ ହଁ। ହଉ। ହଁ ହଁ।
ହଉ ହଉ।
ଏକଥା ଶୁଣି ନାରଦ ଚଳିଲେ,
ଗଲେ ଗଲେ।
ଆହା।
ଏକଥା ଶୁଣି ନାରଦ ଚଳିଲେ,
ଚାଲିଗଲେ।
ହଉ ହଉ।
ସ୍ୱର୍ଗପୁରେ ଯାଇ ପ୍ରବେଶ ହୋଇଲେ।
ହଁ ହଁ।
ଆଚ୍ଛା ଆଚ୍ଛା।
ଏଠୁ ଅନ୍ତେ ଯାହା ହେଲା ଶୁଣ ସୁଜ୍ଞଜନ,
ହଉ ହଉ।
କହୁନ।
ଏଠୁ ଅନ୍ତେ ପୁଣି ଯାହା ହେଲେ।
ଏ।
ଅଳିଆ ନାରଦକୁ ଡାକିଦେଲେ।
ଓ। ହଁ ହଁ।
କଳହ ପ୍ରିୟ ହଉଛନ୍ତି ନାରଦ, ଋଷି ଶ୍ରେଷ୍ଠ ହେଲେ ନାରଦ,
ନାରଦ। ଆଜ୍ଞା।
ଆଚ୍ଛା ଆଚ୍ଛା।
ବ୍ରହ୍ମାସୁତ ହେଲେ ନାରଦ।
ହଁ।
ନାରଦ।
ଋଷିମାନେ ନାରଦକୁ ଡାକିଦେଲେ।
ଡାକିଲେ ନାରଦଙ୍କୁ।
ଡାକିଦେଲେ।
ଚିନ୍ତା କଲେ ଆମେ ଯାଇକି କ'ଣ ପ୍ରସ୍ତାବଟା ଦେବା କି?
ନାଇଁ ତ।
ନା ନା।
ଆମେ ତ ପ୍ରସ୍ତାବଟା ଦେବାନି।
ନା।
ନାହିଁ।
ତ୍ରିପୁର ବିଜୟ, ତ୍ରିପୁର ଭ୍ରମଣ କରନ୍ତି ନାରଦ।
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 ନାରଦଙ୍କୁ ଡାକିଦେବା,
ହଁ
ହଁ।
ତାଙ୍କୁ ଆମ୍ଭ କଥାଟା କହିବା,
ହଁ।
କହିବା।
ସିଏ ଯାଇକି ସମ୍ବାଦଟା
ଦେବେ।
ଦେବେ।
ତାକୁ ସର୍ଟକଟ ରାସ୍ତା ଜଣା ନାରଦକୁ, କୋପଟେ ଗଲେ ତକ୍ଷଣେ ପହଞ୍ଚି ପାରିବେ।
ଦେବେ। କି କଟ ରାସ୍ତା?
ଆମେ ଯେମିତି ଆଜି ଆଇଲେ, ଆମେ ତ ସେପଟେ ଖଲିକୋଟ ପଟେ ଆସିଥାନ୍ତେ, ନୟାଗଡ଼ ପଟେ ବୁଲିକିରି ଏଇଟା କ'ଣ ଥିଲା, ସର୍ଟକଟ ପଡ଼ିବ ବୋଲିକି 40 କିଲୋମିଟର ଅଧିକ ପଡ଼ିଲା।
ହଁ ହଁ। ଆରେ ଅଳିଆ, ଓହ, ତୁ କହିବା କଥା କୋଉ ବାଟରେ କେମିତି ଯିବାକୁ ହବ, କାହାକୁ କୋଉ କଥା କୋଉଠେ କହିବାକୁ ହବ, ଏସବୁ କଥା ନାରଦକୁ ଜଣା।
ଓ। ନାରଦକୁ ଜଣା। ନାରଦକୁ ଜଣା।
ହଁ।
ହଁ।
ହେଲେ ନାରଦଙ୍କୁ ଡାକି ଏ
ଡାକି।
ଆଚ୍ଛା ଆଚ୍ଛା।
ସର୍ବ କଥା ବୁଝେଇ ଦେଲେ
ହଁ।
ହଁ
ଯେ ତମେ ଯାଇକି ସମ୍ବାଦ ଦିଅ ବରୁଣ ରାଜାଙ୍କୁ,
ହଁ ହଁ।
ଆଜ୍ଞା।
ତାଙ୍କର ଝିଅ ଅଲକ୍ଷ୍ମୀଙ୍କୁ
ହଁ।
ହଁ।
ଉଦାଳକ ଋଷି ବିବାହ କରିବେ।
ଆଚ୍ଛା ଆଚ୍ଛା।
ଆଚ୍ଛା ଆଚ୍ଛା।
ନାରଦ ସ୍ୱର୍ଗପୁରକୁ ଚାଲି ଯାଇଛନ୍ତି।
ଆଜ୍ଞା।
ଆଜ୍ଞା ସେତେବେଳେ ନାରଦ ଯେ ମନେ ବିଚାରିଲେ, ମନେ ବିଚାରିଲେ, ବରୁଣପୁରରେ ଯାଇ ପ୍ରବେଶ ହୋଇଲେ।
ହଉ।
ବରୁଣକୁ କହୁଛନ୍ତି, ବରୁଣକୁ କହୁଛନ୍ତି, ବରୁଣକୁ କହୁଛନ୍ତି, ହେ ହେ।
ଆଚ୍ଛା।
ବରୁଣକୁ କହୁଛନ୍ତି ମହର୍ଷି ନାରଦ, ହେ ମହର୍ଷି ନାରଦ, ଆଣିଅଛି ଗୋଟିଏ ମୁଁ ଶୁଭ ସମ୍ବାଦ।
ନାରଦ ମହର୍ଷି ବରୁଣପୁରକୁ ଚାଲିଗଲେ।
ହଁ ହଁ,
ଚାଲିଗଲେ।
ବରୁଣ ରାଜାଙ୍କୁ କହୁଛନ୍ତି,
କଣ ବୋଲି?
କଣ?
ହେ ବରୁଣ,
ହଁ,
ହଁ,
ମୁଁ ଗୋଟିଏ ଶୁଭ ସମ୍ବାଦ ଆଣିଛି।
କଣ?
ମୁଁ ଗୋଟେ ଶୁଭ ସମ୍ବାଦ ଆଣିଛି।
ଆରେ ଶୁଭ ସମ୍ବାଦ ଶୁଣିବା ପାଇଁ ଯିଏ ମଧ୍ୟ ବ୍ୟଗ୍ର ହବ,
ହଁ ହଁ
ହଁ ହଁ, ହବ।
ଯିଏ ମଧ୍ୟ ବ୍ୟସ୍ତ ହବ। ବରୁଣ ରାଜା କହୁଛନ୍ତି, ନାରଦ,
କଣ?
ହଁ ହଁ,
କି ଶୁଭ ସମ୍ବାଦ ତମେ ଆଣିଛ,
ହଁ,
ଜଲ୍ଦି କହିଦିଅ।
ମୁଁ ଆଗରେ ପ୍ରକାଶ କର,
କର।
ହଁ,
ମୋତେ ତମେ ଖୋଲିକି କୁହ।
କହିଦିଅ।
ଆଜ୍ଞା ସେତେବେଳେ ନାରଦ ଏମନ୍ତ ବୋଇଲେ,
କଣ?
ସେତେବେଳେ ନାରଦ ଯେ ଏମନ୍ତ ବୋଇଲେ,
ହଁ ହଁ,
ଆଚ୍ଛା ଆଚ୍ଛା,
ଶୁଣ ହେ ରାଜନ କହୁଅଛି ଭଲେ,
ଠିକ।
କହୁନ।
ତୁମ୍ଭର କନ୍ୟା ଯେ ଅଲକ୍ଷ୍ମୀ ଜାଣ,
ହଉ ହଉ,
ହଁ,
ତୁମ୍ଭର ଗୃହେ ରହି ଅଛି ନିଦାନ,
ଆହା,
ଓହୋ,
ମର୍ତ୍ତ୍ୟର ପୁଣି ଉଦାଳ କରୁସି,
ଆଚ୍ଛା,
ବିବାହ ପାଇଁ ତାଙ୍କୁ କହିଛନ୍ତି।
ହଁ ହଁ,
ଏ କାଳେ ବରୁଣ ଯେ ଆନନ୍ଦ ହୋଇଲେ,
କହିଲେ
ଏ କାଳରେ ବରୁଣ ଯେ ଆନନ୍ଦ ହୋଇଲେ,
ନିଶ୍ଚୟ।
ଆହା,
ବିବାହ ପାଇଁ ତିଆର କରିଲେ,
ଠିକ।
ହଁ,
ବିବାହ ପାଇଁ ତିଆର କରିଲେ।
ଆଚ୍ଛା ଆଚ୍ଛା,
ଓହୋ,
ଲକ୍ଷ୍ମୀ ନାରାୟଣଙ୍କୁ ପାଶକୁ ଡକାଇ,
ହଉ ହଉ,
ଡକାଇ,
ଆଉ ଲକ୍ଷ୍ମୀ ନାରାୟଣଙ୍କୁ ପାଶକୁ ଡକାଇ
ଆସ ଆସ।
ଆହା,
ବରୁଣ ରାଜା ବଚନ ବୋଲଇ, ଆହେ ନାରାୟଣ, ଆହେ ନାରାୟଣ,
କଣ? ହଁ ହଁ,
ତୁମ୍ଭର ଯୋଗୁ ହେବି ସନମାନ, ଉଦାଳ ହେବେ ଯେବେ ହେ ବିବାହ,
ଆଚ୍ଛା,
ଆହା,
ହଉ,
ଏ କଥା କି ସୁନ୍ଦର ହେବ କି ନୁହଁ। ଆଜ୍ଞା ସେତେବେଳେ ନାରାୟଣ ଅଳପ ହସିଲେ, ନିଶ୍ଚୟ ବିବାହ ଦେବା ହେ ବୋଇଲେ।
ଆହା, ହସିଲେ,
ଠିକ।
ହଉ ହଉ,
ଏଠୁ ଅନ୍ତେ ଯାହା ହେଲା କହୁଅଛି ଭଲେ, ଏଠୁ ଅନ୍ତେ ପୁଣି ଯାହା ହେଲେ।
କହୁନ।
ହେଲେ ଝିଅ,
ହଁ,
ହଁ
ଯିଏ ସବୁ ମାୟାର ଆଧାର,
ଆଜ୍ଞା,
ଆଚ୍ଛା ଆଚ୍ଛା,
ବରୁଣ ରାଜା ତାଙ୍କୁ କହୁଛନ୍ତି, ନାରାୟଣ,
ଓ
ହଁ,
ମୋ ବଡ଼ ଝିଅ ପାଇଁ ପ୍ରସ୍ତାବ ଆସିଛି,
ହଁ ହଁ,
ଆସିଛି।
ତାଙ୍କୁ ବିବାହ କରିଦବା।
ହଁ
ଆସ ଟିକେ ଦେଖାଣି କରିଦେବା, ଜୋଇଁ ଦେଖିବାକୁ ଯିଏ ଆସ ବୋଲି ଡାକିଥିବେ, ଆଉ
ନା ନା, ପଚାରିବ ଆଜ୍ଞା ନା, ଶ୍ୱଶୁର ହେଇଥିବ ଜ୍ୱାଇଁ ପୁଅକୁ ପଚାରିବ ଭଲ ମନ୍ଦ କ'ଣ।
ପଚାରିବା ଆଉ କଣ।
ହେଲେ ଇଏ ତ ନାରାୟଣ ନିଜେ ଭିଆଇଛନ୍ତି,
ହଁ ହଁ
ହଁ ହଁ,
ବିବାହ କରିବା ପାଇଁ ତ ଉଦାଳକକୁ ଯାଇ ବିନୟ ହେଇଛନ୍ତି।
ଆଚ୍ଛା ଆଚ୍ଛା,
ହଁ ହଁ,
ହେଲେ ନାରାୟଣ ଟିକେ ହସିଦେଲେ, କହିଲେ ବାପା ଆଉ କ'ଣ ରଖିବା?
ହଁ ହଁ ହଁ
ନାଇଁ ନାଇଁ, ତାକୁ ପଠେଇଦେବା, ସେ ମଧୁଆ ବେଧୁଆ ଯାହା ହଉ ମ ଦେଇଦିଅ।
ଆଉ ରଖିବାନି। ଗାଲୁରେ ବି ଏକାଥରେ ମୂର୍ଖ ପିଲା।
ମଧୁଆ ବେଧୁଆ
ବୋଲେ ଭଗବାନ ଏ ପ୍ରକାର କହିଲେ କିରେ?
କହିବେନି ଆଉ, ଘର ବୁଢୀ ଅଛି ପରା ଦେଢ଼ ଶାଶୁ।
ନାଇଁ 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 ନାଇଁ, ଆରେ ଝିଅକୁ ବାପା ମନ ତୁ କ'ଣ ଜାଣିଛୁ?
ହଁ, କଣ?
ତୁ ତ ବାପା ହେଇନୁ, ଏ ଜୀବନରେ ହବୁ କି ନାଇଁ ହେଲେ ସନ୍ଦେହ।
ନାଇଁ ନାଇଁ, କେତେବେଳେ ହେଇଯିବା, କେତେବେଳେ ହେଲେ ହେଇଯିବା ବାପା,
କେତେବେଳେ ହେଲେ ହେଇଯିବୁ? ବୋଲେ ପୁଅ ବାପାଟା କ'ଣ ଏମିତି ସେମିତି ହେଇଯାଉଛନ୍ତି କିରେ ପୁଅ?
କିଏ 10-15 ମିନିଟର କଥା।
ଏ ଗାଲୁରେ ବି ଏକାଥରେ ମୂର୍ଖ ପିଲା।
ବାଧ୍ୟ।
ଭଗବାନ ବରୁଣ ରାଜାଙ୍କୁ କହିଲେ ଯେ ହେ ବାପା,
ହଁ, କଣ?
ହଁ,
ଓ
ଆମେ ନିଶ୍ଚୟ ବିବାହ ଦେଇଦେବା,
ଆଚ୍ଛା ଆଚ୍ଛା,
ଆଚ୍ଛା ଆଚ୍ଛା, କର।
ବିବାହର ଆୟୋଜନ କର।
କରିବା।
ଆଜ୍ଞା ସେତେବେଳେ ସମସ୍ତ ଯେ ଆନନ୍ଦ ହୋଇଲେ, ସେତେବେଳେ ସମସ୍ତ ଯେ ଆନନ୍ଦ ହୋଇଲେ, ବିବାହର ପାଇଁ ପୁଣି ଆୟୋଜନ କଲେ। ଅଳିଆ ଯିଏ ଯାହା କାମରେ ଲାଗିଗଲେ।
ଓ ଲାଗିଗଲେ, ଆଉ କଣ ଆୟୋଜନ କରିବାକୁ ପଡିବ, ଆଉ
ବିବାହ ପାଇଁ କେତେ ପ୍ରକାର କାର୍ଯ୍ୟ ଅଛି, ଆୟୋଜନ ସମସ୍ତେ ଯିଏ ଯାହା କାର୍ଯ୍ୟରେ ଲାଗିଗଲେ।
ଲାଗିଲେ ହେଲା।
ଆଜ୍ଞା ଦିନୁ ଦିନ ପୁଣି ପାଖେଇ ଆସିଲା,
ଆହା,
ଆଉ ଦିନୁ ଦିନ ପୁଣି ପାଖେଇ ଆସିଲା।
ଆଚ୍ଛା,
ନିଶ୍ଚୟ,
ଅଲକ୍ଷ୍ମୀଙ୍କ ବିବାହ ଯେ ଆଗମନ ହେଲା,
ହଉ ହଉ,
ଠିକ।
ଉଦାଳକ ବେଦୀରେ ଯେ ଅଲକ୍ଷ୍ମୀଙ୍କୁ ଜାଣ,
ଆଚ୍ଛା ଆଚ୍ଛା,
ଆହା,
ଉଦାଳକ ବେଦୀରେ ଯେ ଅଲକ୍ଷ୍ମୀଙ୍କୁ ଜାଣ,
ଆଚ୍ଛା,
ପତ୍ନୀ ରୂପରେ କରିଲେ ବରଣ,
ହଁ ହଁ,
ପତ୍ନୀ ରୂପରେ କରିଲେ ବରଣ।
ହଉ,
ଶ୍ୱଶୁର ଘରେ ରହି କିଛି ଦିନ,
ଆହା,
ଶ୍ୱଶୁର ଘରେ ରହି କିଛି ଦିନ,
ଓହୋ,
ବିଦାୟ ମାଗିଲେ ଋଷି ତତକ୍ଷଣ।
ହଁ,
ଶୁଣ ହେ ରାଜନ ଏ ଆମ୍ଭ ବାଣୀ, ଶୁଣ ହେ ରାଜନ ଏବେ ଆମ୍ଭ ବାଣୀ, ନିଜ ପୁରକୁ ଚଳିଯିବୁ ପୁଣି।
କହୁନ ନିଶ୍ଚୟ ପଳେଇବା।
ଏମନ୍ତ କହିଲେ ତହୁ ଋଷିବର, ବିଦାୟ ଦେଲେ ବରୁଣ ଏଥର।
ଆହା,
ଏବେ ମନ କରି ସ୍ଥିର ଶୁଣ ହେ ସୁଜ୍ଞଜନ, ଏବେ ମନ କରି ତୁମ୍ଭ ସ୍ଥିର।
ଆଚ୍ଛା,
ହରି ବୋଲ। ହଁ,
ଅଳିଆ ହେଲେ ଅଲକ୍ଷ୍ମୀକୁ ବିବାହ ହେଇଗଲେ ଉଦାଳକ।
ଓ ଉଦାଳକ ବିବାହ ହେଇଗଲେ ଅଲକ୍ଷ୍ମୀଙ୍କୁ।
ଉଦାଳକ ବିବାହ ହେଇଯିବା ପରେ ଶ୍ୱଶୁର ଘରେ କିଛି ଦିନ ଝିଅ ଜ୍ୱାଇଁ ରହିଲେ।
ହଁ, ରହିଲେ।
ରହିଲେ।
ଉଦାଳକ ଋଷି ବରୁଣ ରାଜାଙ୍କୁ ବିଦାୟ ମାଗି
ହଁ
ମାଗି
ହଁ,
ନିଜର ଆଶ୍ରମକୁ ଚାଲିଗଲେ।
ଚାଲିଗଲେ।
ଚାଲିଗଲେ, ପଳେଇଲେ ତାଙ୍କ ଘରକୁ।
ନିଜର ଆଉ କ'ଣ ଶ୍ୱଶୁର ଘରେ ସବୁବେଳେ ରହିବ କିରେ ପୁଅ?
ପେଟ ଭାତୁଆ ହେଇଥିଲେ ମୋର ଭଳିଆ
ନା ନା।
ନାଇଁ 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 ନାଇଁ, କେବେ ହେଲେ ମୋର ବନ୍ଧୁମାନେ ଧ୍ୟାନ ଦେଇ ଶୁଣ, ଶ୍ୱଶୁର ଘରେ କେବେ ରହିବ ନାହିଁ।
ରହିଥାନ୍ତା। ହୁଁ, କଣ ନାଇଁ ମାମୁଁ, ଦି ଚାରିଟା ଶାଳୀ ଥିଲେ ଯିଏ ହେଲେ ରହିଯିବ ବା।
ଓ ଏ ଗାଲୁ ଗୋଟେ ଦେଇ ମୂର୍ଖ ପିଲା। ଶ୍ୱଶୁର ଘରୁ ବିଦାୟ ନେଇ ଉଦାଳକ ଋଷି ଅଲକ୍ଷ୍ମୀଙ୍କୁ ନେଇ ନିଜ ପୁରକୁ ଚାଲିଗଲେ, ନିଜର କୁଟୀରକୁ ଚାଲିଗଲେ।
ହଁ ଆଜ୍ଞା, ହଁ, ପଳେଇଲେ। ହଁ ହଁ,
ଆଜ୍ଞା ଦଇବର ଘଟ ସୂତ୍ର ଆନନ ହୋଇ,
ନାଇଁ ତ
ଦଇବର ଘଟ ସୂତ୍ର ଆନନ ହୋଇ,
ଆଚ୍ଛା ଆଚ୍ଛା,
ନୁହଇ।
ଯାହା ଘଟିବାର ଅଛି ଘଟିବ ଯେ ଯାଇ,
ହଉ ହଉ,
ଆହା,
ଯାହା ଘଟିବାର ଅଛି ଘଟିବ ଯେ ଯାଇ।
ଆଚ୍ଛା ଆଚ୍ଛା,
ଆଚ୍ଛା,
ଯେତେବେଳେ ଅଲକ୍ଷ୍ମୀ କୁଟୀରେ ଚଳିଲେ, ଯେତେବେଳେ ଅଲକ୍ଷ୍ମୀ କୁଟୀରେ ଚଳିଲେ, ଋଷିଙ୍କର ଆଶ୍ରମକୁ ନେତ୍ରେ ଦେଖିଲେ, ବଡ଼ ସୁନ୍ଦର ଆଶ୍ରମ ଅଟଇ, ବଡ଼ ସୁନ୍ଦର ଆଶ୍ରମ ଅଟଇ।
ହଁ, ହଉ, ଆହା, ହୋଇଛି, ଆହା,
ଆହା,
ପଶୁ ପକ୍ଷୀମାନଙ୍କର କୋଳାହଳ ତହିଁ,
ଠିକ,
ଆହା,
ଏସବୁ ଅଲକ୍ଷ୍ମୀ ସହି ନ ପାରିଲେ,
ନାହିଁ ତ,
ଆଚ୍ଛା ଆଚ୍ଛା,
ଏସବୁ ଅଲକ୍ଷ୍ମୀ ସହି ନ ପାରିଲେ, ଅଳୟ ଆଣି ଘରେ ବିଞ୍ଚି ଦେଲେ,
ନାହିଁ ନାହିଁ,
ଆହା,
ଅଳୟ ଆଣି ଘରେ ବିଞ୍ଚି ଦେଲେ।
ହଁ,
ସୁନ୍ଦର ପଶୁ ପକ୍ଷୀମାନଙ୍କୁ ଦେଖି, ସୁନ୍ଦର ପଶୁ ପକ୍ଷୀମାନଙ୍କୁ ଦେଖି ତାଙ୍କୁ ଘଉଡ଼ାଇଲା ସେ ଜନି ଆଖି।
ଓହୋ, ଆହା,
ଠିକ,
ଆହା, ଓ
ଅଳିଆ ହେଲା କ'ଣ?
କଣ?
କଣ?
ଇଏ ଯେତେବେଳେ ଋଷିଙ୍କର ଆଶ୍ରମକୁ ଅଲକ୍ଷ୍ମୀ ଆସିଲେ,
ହଁ,
ହଁ,
ଆଚ୍ଛା,
ଇଏ ଆଙ୍କୁ ପୁରା ଭଲ ଲାଗିଲାନି।
ଭଲ କୁଆଡ଼େ ଲାଗିବ, ଇଏ ତ ଅଲକ୍ଷ୍ମୀ ଆଉ।
ଆଚ୍ଛା ଆଚ୍ଛା
ଅଳିଆ ଏ ତୋର ଭଳିଆଟି ଗୋଟେ ଆଉ ଅଳିଆ।
ଓ ହଁ, ଓ କଣ ହେଲା?
ଇଏ ହେଲା କ'ଣ ନା ସଫା ସୁତର ଆଶ୍ରମ,
ହୁଁ,
ଆଚ୍ଛା ଆଚ୍ଛା,
ସୁନ୍ଦର ଜୀବଜନ୍ତୁ ମାନଙ୍କର ଗମନାଗମନ,
ହଁ ହଁ,
ହଁ ହଁ,
କାହାକୁ କାହାର ଭୟ ନାହିଁ, ସମସ୍ତେ ଆନନ୍ଦରେ ଚଳନ କରୁଛନ୍ତି।
ନାହିଁ
ଆଚ୍ଛା ଆଚ୍ଛା,
ଆଶ୍ରମରେ।
ଏ ସବୁକୁ ଯେତେବେଳେ ଅଲକ୍ଷ୍ମୀ ଦେଖିଦେଲେ,
ହଁ
ହଁ,
ଇଏ ଆଉ ସହି ପାରିଲେନି।
ହଁ, ମୁଁ ଘରେ ପଡ଼ିଲିଣି, ତମେ ଆଉ ରହି କଣ କରିବ, ବାହାର।
ହଁ, ଇଏ ସବୁକୁ ମାରିକି ଘଉଡ଼େଇ ଦେଲେ,
ଆଚ୍ଛା ଆଚ୍ଛା,
ହଁ, ପଶୁ ପକ୍ଷୀ ଯାହା ଥିଲେ କିଚିରି ମିଚିରି ହଉଥିଲେ, ହେଲା।
ସବୁକୁ ଘଉଡ଼େଇ ଦେଲେ।
ହଁ
ଏ ଯୋଉ ଘର ଗୋମୟରେ ଲିପା ହେଇଥିଲା, ସୁନ୍ଦର ଦେଖାଯାଉଥିଲା,
ହଁ,
ହଁ ହଁ,
ବାହାରୁ ସବୁ ଅଳିଆ ଆଣିକି ବିଞ୍ଚି ଦେଲେ।
ଆଙ୍କତିକି ସଫାସୁତୁରା ଦରକାର ନାହିଁ ବୋଧେ।
ନାହିଁ, ବିଞ୍ଚି ଦେଲେ।
ନାଇଁ। ହଁ,
ଏ ସମୟ ପ୍ରବେଶିଲେ ଉଦାଳକ ଋଷି।
ହଉ,
ଅଲକ୍ଷ୍ମୀଙ୍କ ଅକର୍ମକୁ ନେତ୍ରରେ ଦେଖନ୍ତି।
ଆଚ୍ଛା,
କଦଳୀ ଭୋଗଲ ସଜନୀ, ନଡ଼ିଆ କଦଳୀ ଭୋଗ। ଅର୍ଜୁନକୁ ତୁ ବିବାହ ବନିଲ, ତା ଦେହ ଏଡ୍ସ ରୋଗ।
ହଇରେ ଅଲିଆ, ଛାଡ଼, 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 ଛାଡ଼,
ଛୁଏଁ ନା ମାମୁଁ, ତାକୁ ଛୁଏଁ ନା, ଛୁଇଁଲେ ଡେଇଁବ।
କଣ ହେଲା?
ଛୁଇଁଲେ ଡେଇଁବ।
ଏ କଣ ମତେ ଛୁଇଁଲେ ଡେଇଁବ?
ହଁ।
ହଇରେ ପୁଅ, ତୁ କଣ ଡାକ୍ତର କିରେ ପୁଅ?
ଓ। ନାଇଁ ମାମୁଁ।
ହଁ।
ଡାକ୍ତର ନାଇଁ, ମୁଁ ଡାକ୍ତରଖାନା ଆକୁ ଧରି ଯାଇଥିଲି, ଡାକ୍ତର କହିଥିଲା।
ଆରେ ପୁଅ, ଏ ଆରେ ରୋଗ ତ ସମସ୍ତଙ୍କୁ ହଉଛି, ଯଦି ଆଜ୍ଞାଙ୍କୁ ବି ରୋଗ ହେଇଛି ଭଲ ହବ।
ଆର ଆଉ ଅଳ୍ପ ଦିନ ଅଛି ମାମୁଁ। କିଏ କହିଲା?
ଭଲ ହବ।
ଭୁଲରେ।
ଏ ରହ ଅଳିଆ।
ଓ।
ହେଲେ ପୁରାଣ ଥିଲା କୋଉଠେ?
ଯୋଉଠେ ଛାଡ଼ିଲ ସେଇଠେ।
ଅଳିଆ, ଋଷିଙ୍କର ଆଶ୍ରମରେ।
ହଁ। ହଁ।
ଇଏ ସବୁ ଅଳିଆ କରି ପକେଇଛି ଅଲକ୍ଷ୍ମୀ।
ଅଲକ୍ଷ୍ମୀ ସବୁ ବିଞ୍ଚି ଦେଇଛି ଅଳିଆ।
ହଁ ହଁ,
ଏ ସମୟରେ ଉଦାଳକ ଋଷି ଆସି ପ୍ରବେଶ ହେଇଗଲେ।
ହଁ।
ଆଚ୍ଛା ଆଚ୍ଛା, ହଁ,
ଦେଖିଦେଲେ, କହିଲେ ଆରେ ଇଏ କଣ? ଇଏ କଣ?
ଘରେ କୁଆଡେ ଷଣ୍ଢ ପଶିଗଲା କି?
ତ କଣ ଗନ୍ଧିଆ ହେଇଛି?
ଏଇ,
ଗୁହାଳ ଭଳିଆ କରିଦେଇଥିବ ଆଉ କଣ।
ସିଏ ଦେଖୁଛନ୍ତି ଅଳିଆ ଆବର୍ଜନା ହେଇକିରି ପଡ଼ିଛି।
ପଡିଛି।
ହଁ ହଁ,
ଅଲକ୍ଷ୍ମୀ ଧୀରେ ମନ ଖୁସିରେ ବସିଛନ୍ତି।
ଆଚ୍ଛା,
ହଁ ହଁ।
ବୋଲେ ଖୁସିଟା ତାର କୋଉଠି ଥାଏ? ଅଲକ୍ଷ୍ମୀର ଖୁସିଟା କୋଉଠି ଥାଏ?
ଯୋଉଠି ଅଳିଆ ଆବର୍ଜନା ହବ ସେଇଠି।
ଗନ୍ଧିଆ।
ହଁ, ହେଲେ ସିଏ ପକେଇ ଦେଇକି ଖୁସିରେ ବସିଛନ୍ତି।
ହଁ ହଁ।
ହଁ ହଁ,
ବସିଛି ଆଜ୍ଞା।
ଉଦାଳକ ପଚାରୁଛନ୍ତି କାହାକୁ?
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 ଅଲକ୍ଷ୍ମୀ କି।
ହଁ
ହଁ।
ଶୁଣ ଶୁଣ ଚାନ୍ଦ ମୁହିଁ ଏ ମୋହର ବାଣୀ, ଶୁଣ ଶୁଣ ଚାନ୍ଦ ମୁହିଁ ଏ ମୋହର ବାଣୀ, ଅଳୟ କିପା ହୋଇଛି, ଅଳୟ କିପା ହୋଇଛି, ଏହି ଘର ଜାଣି ହେ, ଏହି ଘର ଜାଣି।
ହଉ, ଆଚ୍ଛା, ହଁ,
ଅଳିଆ ପଚାରିଲେ ଉଦାଳକ
ଓ।
ହଁ ହଁ
ଯେ ଅଲକ୍ଷ୍ମୀ ରେ ଚାନ୍ଦ ମୁହିଁ, ସେ ତ
ହଁ
ରେ
ହଁ
ବିବାହ କରିଛନ୍ତି, ରେ ଏ ରେ ଚାନ୍ଦ ମୁହିଁ, ଏମିତି କଣ ଘର ପଡ଼ିଛି,
ରେ କଣ କହିଲୁ? ଚାନ୍ଦ ମୁହିଁ। ହଁ।
ହଁ ହଁ
ଆଉ ତମେ କଣ ଏତେ ଖୁସିରେ ବସିଛ? ତୁ ଏମିତି ଖୁସିରେ ବସିଛୁ, ତୋତେ କଣ ଏସବୁ ଭଲ ଲାଗୁଛି?
ହଁ,
ଏଗୁଡ଼ା ଦେଖାଯାଉନି ତୋତେ? ତୋ ଆଖିରେ କଣ ବାଟ ନାହିଁ?
ଏଇ
ତୋ ଆଖି କଣ ଦିଶୁନି?
ଆରେ
ତୁ କଣ ଅନ୍ଧୁଣି?
ତୁ ମୋ ସ୍ୱାମୀ କିରେ?
ନୂଆ, ଆରେ ଏଇ ଅଳିଆ,
ମୋ ସ୍ୱାମୀ ତୁ?
ଓ।
ଆରେ ନୂଆ ନୂଆ ବିବାହ କରିଛନ୍ତି, ଏମିତି ଉଦାଳକ କହିବେ କି ରେ?
ଆଉ ଧନ ଗେଲୁ ପୁଚୁ।
ମୋ ପୁଚୁ।
ଏଇ ପଚାରୁଛନ୍ତି ରେ ଚାନ୍ଦ ମୁହିଁ, ଏମିତି ଘରଟା ଅଳିଆ ହେଇକି ପଡ଼ିଛି, ତୁ ସୁନ୍ଦରରେ କେମିତି ବସି ପାରିଛୁ?
ହଁ। କଣ ପାଇଁ ଏମିତି କରିଛ? ତୁ କେମିତି ମେକଅପ୍ ଲଗେଇ ବଇଛୁ ଲୋ?
ହଁ,
ଏ ଅଳିଆ, ସେଇଠେ ଅଲକ୍ଷ୍ମୀ କହିଲେ ମତେ ତ ଭଲ ଲାଗୁଛି, ମତେ ଭଲ ଲାଗୁଛି, ଏ ସବୁ ଦେଖିଲେ ମତେ ଭାରି ଆନନ୍ଦ
ଓ। ହଁ। ମତେ ହଁ ଭଲ ଲାଗୁଛି। ହଁ ହଁ।
ବହୁତ ଖୁସି ଲାଗୁଛି।
ଲାଗୁଛି, ବହୁତ ଖୁସି ଲାଗୁଛି।
ହଁ
ହୁଁ।
ହେଲେ ଉଦାଳକ କହିଲେ ଆ ସହିତ ତ ଦିନ କାଟି ହବନି, ଏମିତି ଯଦି ମୋର ଆଶ୍ରମ ରହିବ,
ଓ। ହବନି। ହଁ
ହଁ
ଏ ପ୍ରକାର ଅଳିଆ ଆବର୍ଜନା ହେଇକି ଯଦି ରହିବ,
ହଁ
ହଁ,
ମୋର ଋଷି ସମାଜ ଯେତେବେଳେ ମୋ ପାଖକୁ ଆସିବେ,
ହଁ
ଆସିବେ।
ମୋ ପାଖରେ ଯେତେବେଳେ ବସିବେ,
ହଁ।
ହଁ
ସେମାନେ ତ ମତେ ଘୃଣା କରିବେ।
ଜାଣି ନ ଜାଣି ଗୋଟେ ଶସ୍ତା ମାଲ ଘରେ ମାରିଦେଲି ଆଣି।
ମୂର୍ଖ ପିଲା, ଜାଣି ନ ଜାଣି ଶସ୍ତା ମାଲ।
ଆଉ କଣ?
ଆରେ ଏ କଥା ଭାବୁଛନ୍ତି ଋଷି, କିନ୍ତୁ
ହଁ, ଋଷି ଭାବୁଛନ୍ତି। ଓ।
ହଁ,
ଆଉ ଗୋଟେ କଥା ଚିନ୍ତା କଲେ।
କଣ
କଣ?
ବିବାହ ତ କରିଛି ହାତ ଧରିକି,
ଧରି
ହଁ ହଁ।
କାରଣ ଏଇଠି ବାଙ୍କା ଲେଖିଛନ୍ତି ପଦେ,
କଣ?
କଣ ବୋଲି?
ଦେଖ ସ୍ୱାମୀ ପରିମଳ କିପରି ଜାଣିବ, ଭାର୍ଯ୍ୟାର ମନ ତୋଷିବ।
ଆଗେ ଜନେ ଭାର୍ଯ୍ୟାର ମନ ତୋଷିବ,
ଆହେ ଜନେ ଭାର୍ଯ୍ୟା ପରିମଳ କିପରି ଜାଣିବ, ସ୍ୱାମୀର ବୋଲରେ ଥିବ।
ଗହୀର ବିଲର ଜନିଲ ସଜନୀ, ଗହୀର ବିଲର ଜନି,
ସଜନୀ ଲୋ ଗହୀର ବିଲର।
ଗଭୀର ବିଲ ରଜନୀ,
ଅର୍ଜୁନ ଆମର ଗୋଡ଼େଇ ଆସୁଛି, ଯୁବୁନା ନାଇଁ ଲୋ ନାନୀ।
ହଇରେ ଏ ଅଲିଆ, ବେଶୀ କଥା କହିଲୁଣି ତ ଜିଭା କାଟିଦେବି।
ଭଲ କହିଲେ ଦୋଷ, ଖରାପ କହିଲେ ହେଲେ ଦୋଷରେ ମା।
କଣ ହେଲା?
ଆ ସହିତ କଥା ହେବାଟା ଆଗ କଥା।
ଆରେ ମୁଁ ପଛରେ ଗୋଡଉଛି।
ଅଳିଆ, ତୁ ଆଜ୍ଞାଙ୍କୁ ସେମିତି କହିପାରିବୁନୁ।
ଓ। ନାଇଁ, ଆଜ୍ଞାଙ୍କୁ କହିଲେ ତାକୁ।
ବୀରବର ମଧ୍ୟ ପାଣ୍ଡବ ଅର୍ଜୁନ, ଯା ହାତରେ ଗାଣ୍ଡିବ ଧନୁ ଅଛି।
ହଁ ହଁ। ମାମୁଁ ଧନୁ କାଇଁ ତୋର କାଣ୍ଡଟା?
ଓ ହଁ, ଏ
କାଣ୍ଡ କାଇଁ? କାଣ୍ଡ କାଇଁ?
ଆରେ ଦେଖୁଛୁ,
ମା, ମୁଁ ଖାଲି ଲାଇନ ଦେଖଉଛି।
ଅଳିଆ, ଆରେ ସବୁବେଳେ ଧରିକି ବୁଲିବେ କି ରେ?
ଓ। ହଁ, ସେଇଟା ବିଜାର ହେଇଗଲେ କୋଉଠି କେମିତି ଥୋଇ ଦଉଛି ନା ଫିଙ୍ଗାଡ଼ି ଦଉଛି କି?
ଅଳିଆ, କଣ ବୁଝିଲୁ ତୁ?
ଓ। ତମେ ଯୋଉଟା କହିଲ, ହଁ, ସେଇଟା ବୁଝିଲି।
ହଁ, ବୁଝିଲୁ?
ହଁ।
ପ୍ରକୃତ ସ୍ୱାମୀ ବୋଲି ଆମେ କହିବା କାହାକୁ?
କାହାକୁ?
ସ୍ୱାମୀ କିଏ?
ଯିଏ ଭାର୍ଯ୍ୟାର ମନକୁ ତୋଷି ପାରୁଥିବ।
ଓହୋ, ଭାର୍ଯ୍ୟା ଥିଲେ ମୁଁ ହେଲେ ସ୍ୱାମୀ ହେତି ତୋଷି ଥାତା।
ଏ ହେଲେ ଅଳିଆ, ହେଲେ ସ୍ତ୍ରୀ ପରିମଳ କେମିତି ଜାଣିବା?
ଓ। କେମିତି?
କିପରି?
କେମିତି?
ଯିଏ ସ୍ୱାମୀଙ୍କର ବୋଲରେ ଥିବ।
ହଁ, ବୋଲରେ ଥିବ।
ଏଇଠି
ଇଆଡେ ପର ପୁଅ ଦେଖିଲେ ମୋବାଇଲ ନମ୍ବର ବାଣ୍ଟୁଥିବ, ହାଲୋ ହାଏ ହଉଥିବ, ଆକୁ ଆଖି ମାରୁଥିବ, ତାକୁ ହାଏ କହୁଥିବ, ଆକୁ ବାଏ କହୁଥିବ।
ଏ ପୁଅ,
ଲିପଷ୍ଟିକ ଲଗେଇକିରି, ଆଇବ୍ରୋ ଲଗେଇ, ମେକଅପ୍ ହେଇକିରି ସମାନେ ଭେନେଟ ଧରି ହଲି ହଲି।
ଏ ଅଳିଆ, ଆରେ ରହ,
ଥାଉ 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 ଥାଉ, ବେଶୀ ହେଇଗଲା।
ଓ।
କଣ ଏମିତି ହଉଛୁ ତୁ?
ମୁଁ କିଛି ହଉନି ମାମୁଁ।
ଏଇଠି କିଏ କାହା କଥା ରଖିବେ?
ଆଚ୍ଛା ଆଚ୍ଛା,
କାହା କଥା କିଏ ରଖିବ?
କିଏ ରଖିବେ?
ହଁ,
କିଏ ରଖିବ?
ଚିନ୍ତା କରୁଛନ୍ତି ଋଷି, ଯଦି ମୋର ସ୍ୱାମୀ ପରିମଳ,
ହଁ,
ହଁ,
ମୁଁ ଯଦି ଭଲ ସ୍ୱାମୀ ହେବାକୁ ଚାହିଁବି,
ହଁ,
ଚାହିଁବି।
ଭାର୍ଯ୍ୟାର ମନକୁ ତୋଷିବାକୁ ପଡ଼ିବ।
ତୋଷିବାକୁ ପଡିବ।
ହଁ, କିପରି?
କେମିତି ତୋଷିବି ୟାକୁ?
କେମିତି?
ୟାର ତ ଭଲ ଜିନିଷରେ ଆଗ୍ରହ ନାହିଁ,
ନା।
ନାଇଁ,
ଇଏ କଣ ଅଳିଆ କରିକିରି ଘରୁଟାକୁ ବଇଛି?
ଏଇଟା ମୁଁ ବୟାକୁ କି ଶୋଇବାକୁ ଜାଗା ନାହିଁ, ଆକୁ କେମିତି ତଷିବି?
ହଁ,
ଏ ତୋଷିବି।
ଏ
ତୋଷିବି, ହଁ ହଁ।
ହଁ, ହେଲେ ଭାର୍ଯ୍ୟା ପରିମଳ କିପରି ଜାଣିବ?
କିପରି?
ସ୍ୱାମୀର ବୋଲରେ ଥିବ।
ବୋଲରେ ଯେତେବେଳେ ଥିବ।
ଅଲକ୍ଷ୍ମୀ ସ୍ୱାମୀଙ୍କର ବୋଲରେ କେମିତି ରହିବେ?
ହଁ, କେମିତି?
ତାଙ୍କର ତ ଏସବୁରେ ଇଚ୍ଛା ନାହିଁ, ଭଲ ଜିନିଷରେ ଆଗ୍ରହ ନାହିଁ।
ନାଇଁ ନାଇଁ ନାଇଁ।
ନା।
ହେଲେ ସିଏ କଲେ କଣ
କଣ?
କଣ?
ଆଜ୍ଞା? ଏହିପରି କେତେ ଦିନ ବିତିଗଲା,
ହଁ ହଁ,
ହଉ ହଉ,
ଏହିପରି କେତେ ଦିନ ବିତିଗଲା।
ଗଲା ଗଲା।
ଠିକ।
ଦିନେ ଉଦାଳକ ସହି ନ ପାରିଲା,
ନାହିଁ ତ।
ଆଚ୍ଛା ଆଚ୍ଛା,
ଅରଣ୍ୟ ମଧ୍ୟକୁ ତାହାକୁ ଡକାଇ।
ହଁ ହଁ,
ହଉ ହଉ,
ସେଦିନ ଶନିବାର ବିଧିରେ ହୋଇ,
ଆଚ୍ଛା ଆଚ୍ଛା,
ଆଚ୍ଛା,
ସେଦିନ ଶନିବାର ବିଧିରେ ହୋଇ
ତାପରେ?
ହଉ,
ଘୋର ଅରଣ୍ୟରେ ନାରୀକୁ ଛାଡ଼ିଲେ,
ହଁ ହଁ,
ହଉ,
ଘୋର ଅରଣ୍ୟରେ ନାରୀକୁ ଛାଡ଼ିଲେ।
ବାହାରି,
ଆହା,
ଉଦାଳକ ଋଷି ଲେଉଟି ଆସିଲେ,
ଆହା,
ହଉ ହଉ,
ଉଦାଳକ ଋଷି ଲେଉଟି ଆସିଲେ।
ହଁ
ସେତେବେଳେ ନାରୀ ମଣି ଏକା ହୋଇ,
ହଁ ହଁ,
ହଁ,
ସେତେବେଳେ ନାରୀ ମଣି ପୁଣି ଏକା ହୋଇ
ଆଚ୍ଛା ଆଚ୍ଛା,
ହେଇଗଲା।
ଆତୁରେ ବୁଲି ବୁଲି ଯେ କାନ୍ଦଇ।
ଠିକ।
ଅଳିଆ,
ଓ
କାନ୍ଦୁଛି ନାରୀବର।
ହଁ
ହେଲା, ଘଇତା ଛାଡ଼ିଦେଲା, ଆଉ କଣ କରିବ ରେ ମା?
କେତେ ସହିବେ ହେଲେ ଉଦାଳକ?
କେତେ ସହିବ?
ହଁ ହଁ,
ଋଷି ସମାଜରେ ଘୃଣ୍ୟ ହେଇଗଲେଣି,
ଆଚ୍ଛା ଆଚ୍ଛା,
ହଁ ହଁ,
କିଏ ଆଉ ଉଦାଳକଙ୍କର ଆଶ୍ରମକୁ ଆସୁନାହାନ୍ତି।
ନାଇଁ।
ହଁ ହଁ,
ଆସୁନାହାନ୍ତି।
ହେଲେ ଏ ସମୟରେ ଚିନ୍ତା କରୁଛନ୍ତି କିଏ?
ଓ କିଏ?
କିଏ ସେ?
କିଏ ସେ?
ନା ନାରୀବର ଅଲକ୍ଷ୍ମୀ ଚିନ୍ତା କରୁଛନ୍ତି।
ହଁ
କଣ?
ଆରେ କଅଁଳ ଆମ୍ବ ପତର ଯୁବା କାଳେ କାନ୍ତ ମୋ କଲେ ଅନ୍ତର, କଲେ ଅନ୍ତର, ଏବେ କାନ୍ଦନ୍ତି ଗଛ ପତର। ଆଜ୍ଞା ବାହୁନି ବାହୁନି ଅନେକ କାନ୍ଦିଲେ, ବାହୁନି ବାହୁନି ଅନେକ କାନ୍ଦିଲେ।
ହଉ ହଉ, ତାପରେ?
ଆଚ୍ଛା,
ଏ କଥାଟି ଲକ୍ଷ୍ମୀ ଦେବୀ ଯେ ଜାଣିଲେ,
ଠିକ।
ହଉ ହଉ,
ଏ କଥାଟି ଲକ୍ଷ୍ମୀ ଦେବୀ ଯେ ଜାଣିଲେ।
ଆଚ୍ଛା ଆଚ୍ଛା,
ନିଶ୍ଚୟ।
ଲକ୍ଷ୍ମୀ କହୁଛନ୍ତି ଶୁଣ ନାରାୟଣ,
ହଁ ହଁ,
ହଁ,
ମୋହର ଭଗ୍ନୀ ଅଛି ଘୋର ବନ,
ଆହା,
ହଉ,
ଏହି କ୍ଷଣି ତୁମ୍ଭେ ପୁଣି ଏବେ ଚଳିଯିବ,
ଯିବ ଯିବ,
ଆଚ୍ଛା ଆଚ୍ଛା,
ସେଠାରୁ ତାକୁ ଉଦ୍ଧାର କରିବ।
ଠିକ।
ନିଶ୍ଚୟ।
ସେତେବେଳେ ନାରାୟଣ ମନେ ଚିନ୍ତା କଲେ, ଯୋଉ କଥାକୁ ଡରୁଥିଲି ତାହା ହେଲା ହଲେ, ନିଶ୍ଚୟ ଏହାର ଗୁଣ ଦେଖି କରି ଉଦାଳକ ଛାଡ଼ିଥିବ ମନରେ ଯାଇ।
କଣ? ହଉ ହଉ, ଆଚ୍ଛା ଆଚ୍ଛା, ଠିକ।
ଏମନ୍ତ ଭାବିଲେ ଦେବ ନାରାୟଣ, ଲକ୍ଷ୍ମୀଙ୍କୁ ପୁଣି ଦେଲେ ଆଶ୍ୱାସନ।
ହଉ ହଉ,
ହଉ,
ସେଠାବରୁ ନାରାୟଣ ଧୀରେ ଚଳିଗଲେ,
ଗଲେ ଗଲେ,
ତାପରେ?
ଅରଣ୍ୟ ମଧ୍ୟରେ ପ୍ରବେଶ ହୋଇଲେ, ଅରଣ୍ୟ ମଧ୍ୟରେ ପ୍ରବେଶ ହୋଇଲେ।
ହଉ ହଉ, ଆଚ୍ଛା ଆଚ୍ଛା,
ଆଚ୍ଛା,
ଅଲକ୍ଷ୍ମୀ ବସି ଅଛି ଏକା ହୋଇ,
ହଉ ହଉ,
ଠିକ।
ପାଶେ ପ୍ରବେଶିଲେ ପ୍ରଭୁ ଭାବଗ୍ରାହୀ।
ଆଚ୍ଛା ଆଚ୍ଛା,
ସଧୀରେ ପୁଣି କହୁଛନ୍ତି ବାଣୀ,
ହଁ,
କଣ?
ଯାହା କହୁଅଛି ଶୁଣରେ ରମଣୀ ମଣି, ମୋହର ସଙ୍ଗେ କରିବୁ ଗମନ,
ହଉ, ଆହା
ମୋହର ପୁରେ ରହିବୁ ନିଦାନ।
ଆହା,
ମୁହିଁରେ କରିବି ବିବାହ, ଏହି କଥା ମନେ ଏବେ ଘେନି ଯାଅ।
ଠିକ।
ସେତେବେଳେ ଅଲକ୍ଷ୍ମୀ ବଚନ ବୋଇଲେ, ଲକ୍ଷ୍ମୀ ଥିଲେ ମୁହିଁ ନ ରହିବି ଭଲେ, ଏଥୁ
ଆଚ୍ଛା। ଠିକ।
ନାହିଁ ତ
ଅନ୍ତେ ଯାହା ହେଲା ଶୁଣ ସୁଜ୍ଞଜନ, ଏଥୁ ଅନ୍ତେ ଯାହା ହେଲେ।
କହୁନ।
ହଉ।
ଅଳିଆ ବିଷ୍ଣୁ ଭଗବାନ ଯାଇକି ପ୍ରବେଶ ହେଇଗଲେ ଅଲକ୍ଷ୍ମୀ ପାଖରେ।
ଓ ପାଖରେ।
ଅଲକ୍ଷ୍ମୀର ମନ କଥା ଇଏ ତ ଭଗବାନ ଜାଣିଛନ୍ତି,
ହଁ ହଁ,
ଆଚ୍ଛା ଆଚ୍ଛା।
ଏହାର ଅଳିୟ ସହି ନ ପାରିଥିବେ,
ହଁ।
ଥିବେ।
ତେଣୁ ଛାଡ଼ି ଦେଇଛନ୍ତି ଉଦାଳକ।
ହଁ,
ଆଚ୍ଛା ଆଚ୍ଛା।
ସେଇଠି ଭଗବାନ କହିଲେ ଯେ ଅଲକ୍ଷ୍ମୀ, ମୁଁ ବିବାହ କରିବି,
କରିବି।
ହଁ,
ମୁଁ ବିବାହ କରିବି,
ହଁ,
କରିବି।
କିନ୍ତୁ ମୋ ସଙ୍ଗରେ ତମେ ମୋ ପୁରରେ ରହିବାକୁ ପଡ଼ିବ।
ପଡ଼ିବ। ଏଇଟା ମାଇପ ରଙ୍କୁଣା ହେଇଛି।
ଆଚ୍ଛା ଆଚ୍ଛା।
ଏ
ଗୋଟେ ଅଛି ପରା ମାମୁଁ ଲକ୍ଷ୍ମୀ ବେଲିକିରି।
ଆରେ ମୂର୍ଖ, ଭଗବାନଙ୍କୁ ଏମିତି କହୁଛୁ?
ମୁଁ ଜାଣିଛି କି କୋ ଭଗବାନ।
ହେଲେ ସେଇଠି ଅଲକ୍ଷ୍ମୀ କହିଲେ ମୁଁ ଯିବି ଯେ ତମ ସଙ୍ଗରେ, କିନ୍ତୁ ଲକ୍ଷ୍ମୀ ଯୋଉଠି ଥିବେ ମୁଁ ସେଇଠି ରହିବି।
ଓ ହଁ, ମୁଁ ସେଇଠି ରହିବିନି।
ରହିବିନି।
ଆମେ ପରା ବାପ ଘରେ ଚଳିପାରିନୁ ଆଉ, ହଁ ବାପ ଘରେ ଆମେ ଦି ଭଉଣୀ ଏକତ୍ର ଚଳିପାରିନୁ,
ଆମେ ବାଡ଼ା ବାଡ଼ି ହେଇଯିବାର ଆଉ ନାଇଁ।
ନା ନା,
ତେଣୁ
ମୋ କୁରୁକୁରି ଛଡ଼େଇ ଖାଇଦାର ସିଏ
ଏ
ବେଲା କୁରୁକୁରୁ।
ହେଲେ ଆଉ ସେଇଠି କେମିତି ଚଳିବି?
କେମିତି ଚଳିବି?
ଚଳିବୁ।
ମୋର ଯୋଉ ଜିନିଷରେ ଆଗ୍ରହ ତାର ନାହିଁ,
ହଁ, ନାଇଁ
ଆଚ୍ଛା ଆଚ୍ଛା।
ତାହାର ଯୋଉ ଜିନିଷରେ ଆଗ୍ରହ ମୋର ନାହିଁ,
ହଁ।
ନାଇଁ
ନା।
ତେଣୁ ଆମେ ଦୁହେଁ ଏକତ୍ର ଗୋଟିଏ ସ୍ଥାନରେ ରହିପାରିବୁ ନାହିଁ।
ନାହିଁ।
ନାଇଁ, ହବନି ତ ଆଉ।
ହେଲେ ଆଜ୍ଞା ସେତେବେଳେ ନାରାୟଣ ମନେ ଚିନ୍ତା କଲେ, ଅଲକ୍ଷ୍ମୀଙ୍କୁ ପୁଣି ଏବେ ସଙ୍ଗତରେ ନେଲେ।
ହୁଁ,
ହଉ।
ଓ
ଏ
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଅଶ୍ୱତ୍ଥ ଗଛ ମୂଳରେ ଦେଲେ କବ ସାଇ, ଠାକୁରାଣୀ ରୂପେ ପୂଜା ପାଉଥିବୁ ତୁହି।
ଆହା। ହଉ।
ଓହୋ
ତୁତ।
ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ, ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ।
ଅଳିଆ, ଭଗବାନ କଲେ କଣ ୟାକୁ ତ ସଙ୍ଗରେ ନେଲେ ହବନି,
ଓ ହବନି ହବନି
ନା ନା
କଳହ ବାପ ଘରେ ରହିପାରିନନ୍ତି, ଆଉ ସେଇଠି କଣ ରହିବେ କି?
ନା।
ଆଉ।
ଇଏ ତ ନିଜେ ମନା କରୁଛନ୍ତି।
ହଁ
ହଁ।
ତେଣୁ ତାଙ୍କୁ ଗୋଟେ ଅଶ୍ୱତ୍ଥ ଗଛ ମୂଳେ ବସେଇ ଦେଲେ,
ଆଜ୍ଞା,
ଦେଲେ।
ଆଚ୍ଛା।
କହିଲେ ଗୋ ଅଲକ୍ଷ୍ମୀ,
ହଁ।
ହଁ,
ଲକ୍ଷ୍ମୀ
ଆଜିଠାରୁ ତୋର ସ୍ଥାନ ହଉଛି ଏଇଠି,
ଏଇଠି।
ଏଇଠି।
ତୁ ଏଇଠି ରହିବୁ,
ହଁ,
ହଁ
ଠାକୁରାଣୀ ରୂପରେ ପୂଜା ପାଇବୁ,
ପାଇବୁ।
ହଁ
ପ୍ରତ୍ୟେକ ଗ୍ରାମରେ,
ହଁ,
ହଁ ହଁ
ପ୍ରତ୍ୟେକ ସହରରେ, ସଂସାର ମଧ୍ୟରେ
ସହରରେ।
ହଁ,
ହଁ,
ଜନମଙ୍ଗଳ ପାଇଁ ତୁ ଠାକୁରାଣୀ ରୂପରେ ପୂଜା ପାଇବୁ, ଏମିତି ଅଳିୟ ସ୍ଥାନରେ ଏକା ବସିଥିବୁ।
ଏଇଠି ଥା, ବସିଥା।
ବସିଥିବୁ।
ଆଚ୍ଛା।
ଆଜିଠାରୁ ତୋତେ ଗୋଟେ ରୋଗ ଦଉଛି,
କି ରୋଗ?
କଣ?
ତୁ ଚାହିଁବୁ ଯାହା ଉପରେ କୋପ କରିବୁ, ଯାହା ଉପରେ ଶାନ୍ତ ହବୁ ତାକୁ ସେ ରୋଗଟା ଦବୁ, ଯାହା ଉପରେ କୋପ ହବୁ ତାକୁ ସେ ରୋଗଟା ଦବୁ।
ହଁ,
ହଁ।
ଦବୁ ଆଜ୍ଞା।
ବସନ୍ତ ରୋଗ, ବସନ୍ତ ରୋଗଟି ଭଗବାନ ଦେଲେ।
ଆଚ୍ଛା ଆଚ୍ଛା।
ହଁ,
ହଁ
ବସନ୍ତ ରୋଗରେ ଚାହିଁଲେ ମା ଠାକୁରାଣୀ ମାରିପାରିବେ।
ହଁ
ମାରିପାରିବ।
ଠାକୁରାଣୀଟା ଆଉ କିଏ ନୁହଁ, ସିଏ ହଉଛନ୍ତି ନିଜେ ଅଲକ୍ଷ୍ମୀ।
ହଁ ଆଜ୍ଞା।
ହଁ।
ଭଗବାନ ବିଷ୍ଣୁଙ୍କର କଥାରେ ସିଏ
ହଁ,
ଆଚ୍ଛା।
ଅଶ୍ୱତ୍ଥ ଗଛ ମୂଳେ ବସି ପୂଜା ପାଇଲେ। ବୋଲ ଜୟ ମହାଲକ୍ଷ୍ମୀ।
ଜୟ ମହାଲକ୍ଷ୍ମୀ।
ଜୟ ମହାଲକ୍ଷ୍ମୀ।